ଜଗନ୍ନାଥ, ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ନୂଆରେ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଶନିବାର। ସକାଳୁ ସକାଳୁ ମନ୍ଦିର ଯାଇ ପଳେଇ ଆସିଛି। ସିଏନଜି ବି ଫିଲିଂ କରି ସାରିଲିଣି ଆଉ ଉବେର ପାସ୍ ନେଲି। ପାସ୍ ସରିଯାଇଥିଲା କାଲି। କାଲି ତ ଆଉ ଚଲେଇନି ଗାଡ଼ି। ହାଫ୍ ଡେ ପାସ୍ କାଲି ସରିଗଲା 2:30ରେ, ଆଉ ଚଲେଇନି। ତ ଏଇନା ପାସ୍ ବି ନେଇଗଲେଣି ମୁଁ। ଏଇନା ଗୋଟାଏ ବୁକିଂ ବାଜିଛି, ରେଣ୍ଟାଲ 4 ଘଣ୍ଟିଆ, ହୋଟେଲ ସମ୍ବିତ ରୟାଲଠୁ ଯାଉଛି ଏଇନା ପିକଅପ୍ କରିବା ପାଇଁ। 4 ଘଣ୍ଟିଆ ରେଣ୍ଟାଲ ବାଜିଛି, 2ଟାରେ ସରିବ ଉବେରରେ। ଆସି ତ ପହଞ୍ଚିଲି ଏଇନା ଲୋକେସନଟି। ଏଇଟା ତ ଆସିଛି ଏଇନା ରେଣ୍ଟାଲଟା ଯେଉଁ ନେଇକି ମେଣ୍ଢାଶାଳଠୁ ଟିକେ ଆଗକୁ, ମେଣ୍ଢାଶାଳଠୁ ପ୍ରାୟ 2 କିଲୋମିଟର ଖଣ୍ଡେ ଆଗକୁ, ମାନେ ରାଜମହଲରୁ ଟୋଟାଲ ଏଇଟା 35 କିଲୋମିଟର ହେଇଛି। ଦେଖିବା, ଗଲା ଟାଇମ୍ରେ ଯଦି ଯେଉଁ ରାସ୍ତାରେ ଆସିଲି ସେଇ ରାସ୍ତା ହିଁ ଦେଖାଏ, ତାହେଲେ ତ 70 କିଲୋମିଟର ହେଇଯିବ। ନାଇଁ, ଯଦି ସମ୍ ହସ୍ପିଟାଲ ଦେଇକି ଦେଖେଇଲା, ତାହେଲେ ମୋତେ ଲାଗୁଛି 25 କିଲୋମିଟର ଖଣ୍ଡେ ହେବ। ଅଛି ଏଇ ଫ୍ୟାକ୍ଟ୍ରି ବା କମ୍ପାନୀଟା ଭିତରେ। କ'ଣ ନାଁଟା ତ ମୁଁ ଜାଣିନି, ଦେଖିବା କ'ଣ ଲେଖା ହେଇଛି, ଦେଖିବା ଗାଡ଼ି। ଆଜ ତ ଦିଲ ଗାର୍ଡ଼େନ ଗାର୍ଡ଼େନ। ଆଉ 4 ଘଣ୍ଟା ରେଣ୍ଟାଲ ଗୋଟେ ପାଇଯାଇଛି। 4 ଘଣ୍ଟାରେ 40 କିଲୋମିଟର, କିନ୍ତୁ ଏଇନା ରନିଂ ହେଇଗଲାଣି 35 କିଲୋମିଟର। ଲୋକେସନ୍ ଯେଉଁଠିକି ଆସିଛି, ଗଲା ଆସି ଯଦି ବି 35 କିଲୋମିଟର ନ ହୁଏ, ଯାହାହେଲେ ବି 25 କିଲୋମିଟର ତ ହେବ ହିଁ। 20 କିଲୋମିଟର ଯାହାହେଲେ ବି ଏକ୍ସଟ୍ରା ହେବ। ଦିଲ ଗାର୍ଡ଼େନ ଗାର୍ଡ଼େନ। ସାମ୍ନାରେ ଜଙ୍ଗଲ ହିଁ ଜଙ୍ଗଲ। ସବୁ କାମ କ'ଣ କରୁଛନ୍ତି ସେମାନେ ଜଙ୍ଗଲ ଭିତରେ, କାଜୁ ତୋଳୁଛନ୍ତି। ପୁରା ହିଁ ଜଙ୍ଗଲ ଅଛି। ଗାଡ଼ି ଅଛି ସେଇ ଆଗରେ। ଏଇଠି ହେଇଛି ଗାଡ଼ି। ଏଇନା ବାଜିଲାଣି ଗୋଟେ, ଠିକ୍ ଗୋଟେ ବାଜିଲାଣି। ଏଇନା ବାହାରିବା ଟାଇମ୍ ହେଲାଣି। ସେ କହୁଛନ୍ତି ଆଉ 10 ମିନିଟ୍। ସେ ସାମ୍ନା ଠିଆ ହେଇଛନ୍ତି, ଆଉ 10 ମିନିଟ୍ ଲାଗିବ କହୁଛନ୍ତି। ଏଇଠୁ ସିଧା ଏୟାରପୋର୍ଟ କହୁଥିଲେ ତ ଏୟାରପୋର୍ଟ ଯିବା, ଦେଖିବା କେଉଁଠିକି ଯିବେ। ଏୟାରପୋର୍ଟ ଡ୍ରପ୍ କରିକି କୁଆଡ଼େ ବୁକିଂ ବାଜିଲେ ଯିବା, ନାଇଁ ଯଦି ଘରକୁ ଖାଇବା ପାଇଁ ପଳେଇଯିବା। ଏ ସାମ୍ନାରେ ଠିକ୍ ଅଛନ୍ତି, ସେ ଦେଖାଉଛି ପର୍ପଲ୍ କଲର୍ ବା ପିନ୍ଧୁଛନ୍ତି ସେ। ଏମିତି ରହିଛି ଗାଡ଼ି ଭିତରୁ କିଛି। ଏହାର ଏଇ ଜାଗାର ନାଁ ହେଉଛି, ଆଉ ଯେଉଁ କମ୍ପାନୀ ଅଛି, ଚଲାହ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ଼ କିଛି ଗୋଟେ। ଏଇଠି ତ ପ୍ରାୟ ଅଲଗା ଅଲଗା ସବୁ ଗାଡ଼ି ଲାଗୁଛି, ସବୁ ଡିଷ୍ଟ୍ରିବ୍ୟୁଟର ଟାଇପ୍ର। ମାନେ ମଜା ଲାଗୁଛି, ଯେଉଁ କୋରିୟର ଫୋରିୟର ଯାହା ଆସେ ନା, ସବୁ ଏଇଠିକି ଆସେ। ଏଇଠୁ ବିଭିନ୍ନ ପ୍ରକାର ଏଇଠି କମ୍ପାନୀ ଅଛନ୍ତି। ତ କୋରିୟର ଗାଡ଼ି ଗୁଡ଼ା ବି ବହୁତ ଗୁଡ଼ା କୋରିୟର ଗାଡ଼ି ଏଇଠି ଲାଗିଛି। ସ୍ପିଡ଼ ଏକ୍ସପ୍ରେସ୍, ଏମିତି ବହୁତ ଗୁଡ଼ା କିଛି ଅଛି। କୋରିୟର ଜିନିଷ ଏଇଠି ଆସୁଛି। ବିଭିନ୍ନ କମ୍ପାନୀ ଗୁଡ଼ା ଏଇଠି ଅଛନ୍ତି, ଡେଲିଭରି କମ୍ପାନୀ ଗୁଡ଼ାକ। ସେଇଟା ହିଁ ହେଇଥିବ ମଜା ଲାଗୁଛି। ଯେତେ ଦୂର ମୁଁ ଯାହା ଅନୁମାନ କରୁଛି, ସେଇଟା ହିଁ, ଅନ୍ୟ କିଛି ନୁହଁ। ଏ ସବୁ ଯାହା ଅଛି ଏଠି ସବୁ କୋରିୟର ଗାଡ଼ି ହିଁ ଅଛି। ଏସବୁ କୋରିୟର ଗାଡ଼ି ହିଁ ଅଛି। ଏପଟୁ ଧରିକି ପୁରା ଏ ଆଗରେ ବି ଅଛି ସବୁ। ଗାଡ଼ି ଆଣନ୍ତୁ, ଏଠି ଲଗାନ୍ତୁ, ବାହାରିବେ ସେଇଠୁ ଏଇନା।
चलो। हाँ, तो घूमने के लिए आपके साथ आऊँगा, वो व्यवस्था कर दीजिए, आप घूम लेंगे हम लोग साथ में। बाकी कुछ भी आप नहीं करेंगे। चलिए।
ଆଣିକି ଏଇନା ଡ୍ରପ୍ କଲି ଏୟାରପୋର୍ଟରେ। ସେ ଚାବି ଛାଡ଼ି ଦେଇଥିଲେ କହିକି ଯାଇଥିଲେ ପୁଣି ସେ ହୋଟେଲକୁ। ଏଇନା ଆଣିକି ଡ୍ରପ୍ କଲି। 33 ମିନିଟ୍ ପ୍ରାୟ ଅଧିକ ହେଲା। କିଲୋମିଟର ତ 67 କିଲୋମିଟର, 68 କିଲୋମିଟର ପାଖାପାଖି ହେଇଗଲା। ପ୍ରାଇସ୍ ମୋତେ ମିଳିଲା 1500 ଟଙ୍କା। ଆଉ ମୋର ଏର୍ନିଂ ହେଲା। ଏଇନା ଯିବା, ଏଇନା ଘରକୁ ଯିବା ଖାଇବା ପାଇଁ। ଶନିବାର ଯେହେତୁ ବାହାରେ ତ ମୁଁ ଖାଇବିନି, ତେଣୁକରି ଏଇନା ଯିବା ଘରକୁ ହିଁ। ଆଉ ଏୟାରପୋର୍ଟରେ ବହୁତ ହି ଭିଡ଼ ଅଛି, ଫ୍ଲାଇଟ୍ ଗୁଡ଼ା ଲାଗିଛି। ଆସିକି ଏଇନା ଫାଇନାଲି ଘର ପାଖରେ ପହଞ୍ଚିଗଲି। ଯିବା ଖାଇକି ଅନଲାଇନ୍ କରିବା। ଭୋକ ବହୁତ ଜୋରସେ ଲାଗିଲାଣି। ଦେଇଛି ଏ ତ ମାଇଟା, ୟାକୁ କିଏ ଛେଡ଼ି ଦେଇଛି ବୋଲି ସବୁ ଯାହା ହୋ ହା ଲଗେଇଛନ୍ତି ସେତିକି ବେଳୁ। ଏଇଠି ଗୋଟେ, ସେଇଠି ଗୋଟେ, ଇଏ ଗୋଟେ, ଆଉ ଗୋଟେ ରହିଲା ସେଇଠି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ନା ଆସି ବାଜିଲାଣି 5ଟା 45, ମାନେ 6ଟା ବାଜିବ 15 ମିନିଟ୍ ବାକି ରହିଲା। ଆସିକି ତ ବସିଛି କଟକ ରୋଡ଼ରେ, କିନ୍ତୁ ଆଉ ଖାଇସାରିଲା ପରଠୁ କୌଣସି ବୁକିଂ ବାଜୁନାହିଁ। କଟକ ରୋଡ଼ରେ ଆଠି ବସିଛି ଏଇଠି ବହୁତ ସମୟ ହେଲାଣି, ବୁକିଂ ହିଁ ନାହିଁ। କହୁଛି ନା, ଏଇ ଗୋଟାଏ ମାନେ ସକାଳେ ଯଦି ଦେବ ସନ୍ଧ୍ୟାରେ ଦେଉନି, ସନ୍ଧ୍ୟାରେ ଦେଲେ ସକାଳେ ଦେଇନଥିବ ଯଦି ସନ୍ଧ୍ୟାବେଳେ ଟିକେ ଦେଉଛି। ଏଭଳିଆ ହିଁ ଚଲେଇଛି ଉବେର ତାର ସଂସ୍ଥାଟା। କ'ଣ କରିବ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଉ ଶିବଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ରବିବାର, ମାର୍ଚ୍ଚ 9 ତାରିଖ ରବିବାର। ଯେହେତୁ ସକାଳୁ ଆଜି ଅନଲାଇନ୍ କରିଥିଲି, କାରଣ ଦେଖନ୍ତୁ ମ୍ୟାଚ୍ ବି ଅଛି ପ୍ରାୟ ରବିବାର। ଆର ରବିବାର ବି ସେଭଳିଆ ମ୍ୟାଚ୍ ଥିଲା, କୌଣସି ବୁକିଂ ବାଜି ନଥିଲା। ଏଇ ରବିବାର ବି ସେମିତି ମ୍ୟାଚ୍ ଗୁଡ଼ା ରହିଯାଉଛି। ମ୍ୟାଚ୍ ଯେଉଁଦିନ ରହୁଛି ସେମିତି ଦିନ କୌଣସି ବୁକିଂ ବାଜୁନାହିଁ। ତ ଏମିତିରେ ବି ରବିବାର ଅଛି ଆଉ ମ୍ୟାଚ୍ ବି ଅଛି, ତ ଦିନ 2ଟା ପରେ ବୁକିଂ ଆସିବନି ଆଉ ଏତେ ବି। ଯାହାହେଲେ ବି ସକାଳୁ ଅନଲାଇନ୍ କରିଥିଲି 6ଟା 15ରେ, 6ଟା 55ରେ ଗୋଟେ ବୁକିଂ ବାଜିଲା। ଆମର କଟକ ରୋଡ଼ ସାଇ ମନ୍ଦିର ଟିକେ ଆଗରେ ଗୋଟେ ହୋଟେଲ ଅଛି, ଜଷ୍ଟ ତାର ଟ୍ରାଫିକ୍ ସାମ୍ନାରେ ହିଁ। ସେଇଠୁ ପାଣ୍ଡବ ନଗର, ବରଗଡ଼ ପାଣ୍ଡବ ନଗର। ତାର ପ୍ରାଇସ୍ ମୋତେ ମିଳିଲା 3.4 କିଲୋମିଟରକୁ 102 ଟଙ୍କା। କ୍ୟାସ୍ କଲେକ୍ଟ କରିକି ଏଇନା ଏଇଠି ବସିଛି। ସକାଳୁ ସକାଳୁ ଗୋଟାଏ ବୁକିଂ ଯାହା ହଉ ଅନୁକୂଳ ତ ହେଇଗଲା। ତାପରେ ଦେଖିବା ଆଉ ନେକ୍ସଟ ବୁକିଂ କେତେବେଳେ କ'ଣ ଆସୁଛି, କେମିତି କ'ଣ ରହୁଛି ଦିନମାନ ଦେଖିବା ଚାଲନ୍ତୁ। ନା, ଯେଉଁଠି ବସିଥିଲି ଠିକ୍ ତାର ପଛପଟେ, ମାନେ ଆରପଟ ଗଳିରେ, ଠିକ୍ ଆରପଟ ଗଳିରେ, ସେମ୍ ପଛପଟେ ହିଁ ବୁକିଂଟି ବାଜିଛି ବରମୁଣ୍ଡା ଏରିଆ କେଉଁଠି ଗୋଟେ 10 କିଲୋମିଟର ଖଣ୍ଡେ ଏମିତି କିଛି ଗୋଟେ ଥିଲା। ଯିବା ଏଇନା ପିକଅପ୍ କରିବା। ଚାଲ। ଗାର୍ଡ଼େନ ଗାର୍ଡ଼େନ ଏମିତି ଯଦି ପାଖରେ ବୁକିଂ ବାଜିବ, କେତେ ଖୁସି ଲାଗିବ କହିଲେ। 2.5 କିଲୋମିଟର, 3 କିଲୋମିଟର ବୁକିଂ ବାଜିଲେ କ'ଣ ହବ?
রেড মিট আর অ্যালকোহল খেতে মানা করছে, ওটা পিউরিন আছে, ওটা ইয়ে করে। ওই জন্য আমাকে ওই ডক্টর এমনি ব্লাড টেস্ট তখন ঠিকই ছিল, তখনই আমাকে বলেছিল সব ফ্রুটস না খেতে, আমাকে খালি অ্যাপেল, গ্রেপস, বেদানা এগুলো। সেইগুলো আমি এত বেরিয়েছিল কি করবো তাহলে?
এগুলো কি ওই সুটকেসগুলো কি গাড়ি ইয়েতে যাবে, ডিকিতে?
কত নিয়ে
গাড়িতে ওজন হবে।
গাড়িতে তো ওজন হবেই, জিনিস গেলে তো হবেই, ওটা তো সবারই হয়।
এটা কি এইটাই বাস স্ট্যান্ড?
গাড়ি।
ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ବରମୁଣ୍ଡାରେ, ଯାହାର ପ୍ରାଇସ୍ ମୋତେ ମିଳିଲା 199 ଟଙ୍କା 10 କିଲୋମିଟରକୁ। ତ ବହୁତ ଜୋରସେ ଭୋକ ଲାଗିଲାଣି, ଯିବା ଏଇନା ଟିଫିନ୍ କରିଦେବା। ଟାଇମ୍ ବି 8ଟା ହେଲାଣି। ତ ଆସିକି ଏଇନା ବରମୁଣ୍ଡା RBI colony ପାଖରେ ଗାଡ଼ି ରଖିଛି, ରୁଚିକା ମାର୍କେଟ ଭିତରେ ଏଠି ଗାଡ଼ି ରହିଲା। ଏଇଟା ହେଉଛି ବହୁତ ଭଲ ଟିଫିନ୍ ଦୋକାନ ଗୋଟେ, ପୁରୀ ଉପମା ଅର୍ଡ଼ର। ତ ଫ୍ରେଣ୍ଡସ୍, ଏଇନା ସମୟ ଆସି ବାଜିଲାଣି ଠିକ୍ 10ଟା, ଆଉ ମୁଁ ଏଇନା ପଳେଇ ଆସିଛି ମାର୍କେଟ ବିଲ୍ଡିଂ CNG filling କରିବା ପାଇଁ। ସକାଳେ ଯେଉଁ ଯାଇଥିଲି ବରମୁଣ୍ଡା ଡ୍ରପ୍ରେ, ବାସ୍ ସେଇଟା ଡ୍ରପ୍ କରିକି ସେଇଠି ଟିଫିନ୍ କରିକି ବସିଛି ତ ବସିଛି ଗଲା, ଆଉ କୌଣସି ବୁକିଂ ନାହିଁ। ସେ ଭିତରେ ଭିତରେ ତିନିଟା ଜାଗା ଚେଞ୍ଜ କରେଇଲି, କୌଣସି ବୁକିଂ ନାହିଁ। ଠିକ୍ 10ଟା 1 ହେଲାଣି, ମାନେ କୌଣସି ବୁକିଂ ନାହିଁ। ସେ ଦୁଇଟା ବୁକିଂ 300 ଟଙ୍କା କରିଥିଲି। ଆସିଲେ ଏଇନା CNG filling କରିବା, ପେଟ୍ରୋଲ ପକାଇବା, ବସିବା, ଦେଖିବା ଯାହା ହେଲା ହେଲା, ନାହିଁ ଯଦି ଘରକୁ ପଳେଇଯିବା। ଏମିତି ବି ଆଜି ମ୍ୟାଚ୍ ଫ୍ୟାଚ୍ ଅଛି, କୌଣସି ବୁକିଂ ନାହିଁ। ହେଉଛି କଥା ଆଉ। ତ ସେପଟେ CNG load କଲା ପରେ ଏପଟେ ଆଣିକି ବେକ୍ କରିକି ଲଗେଇଲି ପେଟ୍ରୋଲ ପାଇଁ। ପେଟ୍ରୋଲ 20 ଲିଟର କହିଛି ପକାଇବା ପାଇଁ, ଯେହେତୁ ଗାଡ଼ିରେ 2 ଦିନ ହେଲା କୌଣସି ପେଟ୍ରୋଲ ନଥିଲା, ମାନେ ରିଜର୍ଭ ଲାଗିକି ଥିଲା 2 ଦିନ ହେଲାଣି। ତ ଆଜି ନା ପକେଇଦେଲି 20 ଲିଟରକୁ 2000, ସେଇ ହିସାବ କରୁଥିଲି 2026 ଟଙ୍କା ବୋଧେ ହେବ। ହଁ, ସେଇଆ ହିଁ। କୁଆଡ଼େ ଆଇଛୁ? ଏ କିଏ? କିଏ? ତ ଫ୍ରେଣ୍ଡସ୍, ଶୁଭଙ୍କୁ ନେଇକି ଏଇନା ଆସିଥିଲି ଚୁଟି କାଟିବା ପାଇଁ। ଯେହେତୁ ଇଜ୍ଜତ ମହତ ବଞ୍ଚିଗଲା, ଦୁଇଟା ଛୁଆ ଥିଲେ, ତାଙ୍କୁ ଦେଖିକି ତୁନିକି ରହିଗଲା, ନହେଲେ ବହୁତ ଜୋରସେ ହଇରାଣ କରେ ଇଏ, ଚିଲ୍ଲାଏ, କାନ୍ଦେ। ତ ରକ୍ଷା ପାଇଗଲୁ ଆଜି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖିଲେ ତ ଇନକମ୍ କେତେ ଟଙ୍କା ହେଇଛି, ସେଥିରୁ ତେଲ କେତେ ଟଙ୍କା ପକାଇ ସାରିଲେଣି। ରହିଲି ଭାଇମାନେ, ଜୟ ଜଗନ୍ନାଥ।